କୋଷ୍ଟାଲ ହାଇୱେ ଉପରେ ବିଜୁ ଜନତା ଦଳ ଯେଉଁ ବୟାନ ରଖିଛି, ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। କୌଣସି ଟେଣ୍ଡର ବାତିଲ ହେଇନି। ଯେଉଁ ଟେକ୍ନିକାଲ ଇଏ ରହିଛି, ତା ଉପରେ କିଛି ଇଏ କରିକି ପୁନର୍ବାର ତାକୁ ହେଉଛି। ଯେଉଁ 176 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ସେଥିରେ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ସରକାର ଏବଂ ଏଥିରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ସରକାର ଏବଂ କୋଷ୍ଟାଲ ହାଇୱେ ହେବ। ଯେଉଁ ବିଜୁ ଜନତା ଦଳ ଲମ୍ବା ସମୟରେ ରହିଲା, କିଛି କରିନଥିଲେ। ଏବେ ଯେମିତି ଓବିସି ସଂରକ୍ଷଣ କଥା କୁହନ୍ତୁ, 30 ବର୍ଷ କାଳ ଲଗାତାର ଭାବରେ ସେମାନେ ରହିଲେ, 1990ରୁ 95 ରହିଲେ, 2000ରୁ 2025 ପର୍ଯ୍ୟନ୍ତ ରହିଲେ। ଓବିସି ଉପରେ ବିଲକୁଲ ଯେଉଁଟାକି ତାଙ୍କର ଯିଏ ବରିଷ୍ଠ, ଯିଏକି ରାଜନୈତିକ, ଯିଏ ଆଠ ଆଠ ଥର ବିଧାୟକ ଅଛନ୍ତି, ସିଏ ସେଥିରେ ସଭାପତି ମଧ୍ୟ ଥିଲେ, କିନ୍ତୁ ସେମାନେ ଓବିସି ଉପରେ କିଛି କରିନଥିଲେ। ଯେତେବେଳେ ଓବିସି ଉପରେ ନୂଆ ସରକାର ଷ୍ଟେପ୍ସ ନେଲେ ତ କହୁଛନ୍ତି ନା ଆମେ 27% ଚାହୁଁଥିଲୁ, ତମେ ତ କିଛି କରିନଥିଲ। ଯେତେବେଳେ ଗୋଟେ ନେଉଛନ୍ତି ଏଇଭଳିଆ, ସେମିତିଆ କୋଷ୍ଟାଲ ହାଇୱେ ମଧ୍ୟ, କୋଷ୍ଟାଲ ହାଇୱେ ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜ୍ଞାନ ଅଛନ୍ତି ଆଉ କୋଷ୍ଟାଲ ହାଇୱେ ହେବ। ଏଇ ଯେଉଁ ମିଛ କହିକି ଲୋକଙ୍କୁ ଯେଉଁ ଭୁଆଁ ବୁଲାଇ ଯାଉଛନ୍ତି ଯେ ଚାରି ଲାଇନ୍ରୁ ଦୁଇ ଲାଇନ୍ କରିବାକୁ ମସୁଧା ଚାଲିଛି, କିଛି ବାତିଲ ହେଇନି। ଟେକ୍ନିକାଲ ଯାର ତାର ବିଡ୍ର ଯେଉଁ ସମସ୍ୟା ରହିଛି, ତା ଉପରେ ପୁନର୍ବିଚାର ଚାଲିକି ତାର ପୁନର୍ବାର ଟେଣ୍ଡର ହେବ।